ମନମୁଣ୍ଡା ଠାରେ ନବାହ ପରାୟଣ ଓ ରାମଚରିତ ମାନସ ମହାସମାରୋହରେ ପାଳିତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସୁବର୍ଣ୍ଣପାଲି ବସ୍ତିଠାରେ ଗତ 18 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ନବାହ ପରାୟଣ ଓ ରାମଚରିତ ମାନସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିପାଇଁ 17 ତାରିଖ ଦିନ ତେଲ ନଦୀରେ ରୀତିନୀତିରେ ଗଙ୍ଗା ମାତାଙ୍କ ପୂଜାପାଠ କରାଯାଇ ବ୍ରିଜଘାଟରୁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ସହର ପରିକ୍ରମା କରାଯାଇଥିଲା, ଯେଉଁଥିରେ କି ଶହ ଶହ ମହିଳା ସାମିଲ ହୋଇଥିଲେ। ଏହି ଉତ୍ସବରେ ସୀତା ବିବାହ ଅନୁଷ୍ଠିତ ହୋଇଥିବା ବେଳେ ସୀତା ଦେବୀଙ୍କ ବାପା ମା ଭାବରେ ମନମୁଣ୍ଡାର ସିତୁ ବେହେରା ଏବଂ ତାଙ୍କର ଧର୍ମପତ୍ନୀ ଓ ଶ୍ରୀରାମ ମହାପ୍ରଭୁଙ୍କ ବାପା ମା ଭାବରେ ରାମ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ରୀନା ଅଗ୍ରୱାଲ ପ୍ରଭୁ ସେବାର ଅପୂର୍ବ ସୁଯୋଗ ପାଇଥିଲେ। ଏଠାରେ କର୍ତ୍ତା ଭାବେ ରାମଚନ୍ଦ୍ର ଅଗ୍ରୱାଲଙ୍କ ପରିବାର ସକ୍ରିୟ ଯୋଗ ଦେଇଥିଲେ। ପଣ୍ଡିତ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ଦ୍ୱାରା ଦୀର୍ଘ 10 ଦିନ ଧରି ସମସ୍ତ ପୂଜା ବିଧି କରାଯାଇଥିବା ବେଳେ ପଣ୍ଡିତ ରାଜେଶ ଦାସ ରାମଚରିତ ମାନସ ପାଠ କରିଥିଲେ। ଆଜି ସୋମବାର ଦିନ ଏହାକୁ ଉଦଯାପନ କରାଯାଇଛି। ସସ୍ମିତା ସେନାପତି, ଲୀଳାବତୀ ସେନାପତି, ସତ୍ୟବତୀ ନାୟକ, ମିତା ନାୟକ, ଶଶୀ ସାହୁ, ତନୁଜା ସାହୁ, ୟୋଗେଶ ଅଗ୍ରୱାଲ, ଖୁସି ଅଗ୍ରୱାଲ, ପୂର୍ବୀ ସେନାପତି, ବିଭୀଷଣ ମୁକ୍ତା, ସପଲ ମଲ୍ଲିକ, ଜୟନ୍ତୀ ସାହୁ ପ୍ରମୁଖ ସୁବର୍ଣ୍ଣପାଲି ବସ୍ତିର ସମସ୍ତ ପରିବାର ସହଯୋଗ କରିଥିଲେ। ଦୀର୍ଘ 7 ବର୍ଷ ଧରି ଏହି ନବାହ ପରାୟଣ ରାମଚରିତ ମାନସ ମନମୁଣ୍ଡାର ସୁବର୍ଣ୍ଣପାଲିଠାରେ ଆୟୋଜିତ ହୋଇ ଆସୁଥିବା ବେଳେ ଏ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରୁଛି। ପ୍ରତିଦିନ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସୋନପୁର ମନମୁଣ୍ଡାର ସ୍ୱଚ୍ଛ ଭାରତ ସଂଗଠନର ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତ, ସମାଜସେବୀ ମନୋରଞ୍ଜନ ତ୍ରିପାଠୀ, ଲଡ୍ଡୁ କିଶୋର ମଲ୍ଲିକ, ମନୋଜ ପଣ୍ଡା, ତରୁଣୀ ମେହେର, ପ୍ରମୋଦ ସାହୁ, ସଙ୍ଗୀତା ନାୟକ ଓ ସଂଗଠନର କର୍ମକର୍ତ୍ତାଙ୍କ ସମେତ ଏ ଅଞ୍ଚଳର ଶହ ଶହ ଭକ୍ତ ଶ୍ରଦ୍ଧାଳୁ, ସାଧୁ ସନ୍ନ୍ୟାସୀ ଏହି ଉତ୍ସବରେ ପ୍ରତିବର୍ଷ ସାମିଲ ହୋଇ ସହଯୋଗ କରି ପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।